ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁମନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ସାହୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଆସି ପହଞ୍ଚି ଯାଇଛନ୍ତି ସାବିତ୍ରୀ ବ୍ରତ।
ଆମର ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ଏଇଟା ଭଲସେ ହେଇଯାଇଛି, ଯେହେତୁ ଟିକେ ଫିଲ୍ଟରଟା ପଡ଼ିଯାଇଛି, ତ ସେଥିପାଇଁ ଅଧିକ ଗ୍ରୀନ୍ ଗ୍ରୀନ୍ କଞ୍ଚାଳିଆ ଦେଖାଯାଉଛି। ବଟ୍ ରିଏଲି ଏଗୁଡ଼ା ସବୁ ହେଇଯାଇଛି ଭଲ ଭାବରେ। ହଁ, ଏଠି ଆମର 10 ଟଙ୍କା ଭିତରୁ ଅଣ୍ଡା ଆସିଯାଇଛି। ତା ଭିତରୁ ମୁଁ ଚାରିଟା ଅଣ୍ଡା ବର୍ତ୍ତମାନ ଗୋଳେଇ ସାରିଛି, ଗୋଳେଇବି। ଏଇକୁ ବର୍ତ୍ତମାନ ଆମଲେଟ୍ କରାଯିବ। ଆମଲେଟ୍ ରେଡ଼ି ଆହୁରି ଅଛି କରିବା ପାଇଁ। କୁଆଡ଼େ ଗଲା? ଆସ ନା, ଆସ ନା କାଇଁ ମା।
ତୁ ଗୋଟେ ଆସନ ପ୍ଲାଷ୍ଟିକ ଇଏ ଆସନ ନେଇଯା।
ଆସ। ଆଖୁ ବାଡ଼ି ଭଳିଆ ଦେଖାଯାଉଛି ଏଟା ଆଖୁ। ହେଲା, ଏଠି ଚିହ୍ନ ହେଇଯିବ।
କ'ଣ ଚିହ୍ନ ହେଇଛି?
ଆଖୁ ସେଇଠି ରଖ ନା, ଏଇ ସାଇଡ୍ କୋଉଠି ରଖ। ଆଖୁ ଧର, ତିନି ଜଣ ତିନିଟା।
କେତେ ଟଙ୍କା କହ? 30 ଟଙ୍କା ନେଲା। କେତେ ଟଙ୍କା? ଗୋଟା 10 ଟଙ୍କା। ହଁ, ତିନିଟା 30 ଟଙ୍କା। ଭଲ ହେଇଛି, ଭଲ ହେଇଛି।
କୁହ, ଏଇଟା କେତେ ଟଙ୍କା? ଏତେ ବଡ଼ ଆଖୁକୁ କେତେ ଟଙ୍କା ନେଲା?
10 ଟଙ୍କା। ତିନି ଖଣ୍ଡ ଆଖୁ ଦେଖ, ତିନି ଖଣ୍ଡ ଆଖୁ ଭ୍ୟାଲୁ 10 ଟଙ୍କା। କିନ୍ତୁ ଏତିକି ସାରେ ବୋଲି କହିକି ଟିକେ କମ୍ ପଇସା ନେଇଛନ୍ତି ଆମ ଅଛି ଆଉ। ଏଟା ଆକ୍ଚୁଆଲି ମୂଲ୍ୟ ହବ 25 ଟଙ୍କା, 30 ଟଙ୍କା।
ହଁ, ତାକୁ 10 ଟଙ୍କାରେ ନେଇଛ।
ଆମେ ବଜାର ରେଟ୍ ହେଉଛି 25 ଟଙ୍କା, 30 ଟଙ୍କା। ଆଉ ତମେ ଘର ପାଖକୁ ଆସିବେ, ସିଏ ଏତିକି 50 ଟଙ୍କା ଦେବେ।
ତମ height ପାଖାପାଖି। ହଁ।
ମାଉସୀ କେମିତି ପାଇଲ ମାଉସୀ? ମାଉସୀ ଏଇଠି ନେଇକି ଆଇଲି।
ନହେଲେ ଛକକୁ ନେଇଗଲା।
ଛକକୁ ନେଇଗଲା।
ମୁଁ କହିଲି ଟିକେ ପୋଖରୀ ଆଡ଼େ।
ଫୋନ କରିଦେଇଥିଲି, ଭାଇ ଥିଲା।
ମୁଁ କହିଲି ସେ ଟିକେ କହିବି ଦୋକାନ ପାଖରେ ବୁଲେଇ ଜାଣିପାରିଲି ଦୋକାନ ଆଗକୁ ଟିକେ ନେଇଗଲେ। ତତେ କହିଛି ରଖ ରଖ, ସେ ଆଉ ରଖିଲାନି।
ନା, ସେ କୁକୁଡ଼ା
ଚିକେନ ସେଟା।
କହୁଥିଲୁ ସଞ୍ଜବେଳକୁ ଆସିବୁ।
ସଞ୍ଜବେଳେ ଆସି ଲାଭ କଣ? ସେଇ ତ ଆସିବୁ, ଏଇଟା ଫେରେ ରାନ୍ଧ ବାଢ଼, ପୁଣି ଖା ପିଇ, ପୁଣି ବଜାର ଧୁଆ,
କରିକି।
ଏତିକି ମାଛ ଆମ ବବନ ଧରିକି ଆମ ପାଇଁ ନେଇକି ଆସିଛି ଖାଇବ ବୋଲି।
ମାଛ ସବୁ ବଢିଆ ଫୋପାଡ଼ି ଦେଇଛନ୍ତି।
ପକେଇ ଦେଇଯିବ, ଏଗୁଡ଼ା ପକେଇ ଦିଅନ୍ତି। ହଁ, ମାଛ ତ ଖାଇସାରିଲି, ହେଇଗଲା। ଭାଜୁଥିଲ ପା?
ମୁହଁଟା ଦେଖ, ମୁଁ କେତେ କେତେ କାମ କରୁଛି।
ନା, ଏଇ ସୁମନ ଭାଜିବ ତାର ଚାରି ପାଞ୍ଚ ଜଣ।
ଏଠି ଆମର ବିରିୟାନୀ ପ୍ରସ୍ତୁତି ପାଇଁ ଚାଉଳ ବର୍ତ୍ତମାନ ପଡୁଛି।
ଖାଇବିନି।
ମୁହଁଟା ଆଉ ଦେଖା ନା, ହେଇଗଲା, ଥାଉ। ଏ ମା, ସିରିୟସଲି, ବନ୍ଦ କରିଦେ, ବନ୍ଦ କରିଦେ। ଏଠି ଚିକେନ କରିବା ପାଇଁ ରେଡ଼ି କରିଦେଇଛି। ଏଠି ଆମର ଇଏ ରେଡ଼ି ହେଇକି ଚାଉଳ ଆମର ରେଡ଼ି ହେଇକି ରହିଛି ବିରିୟାନୀ ହବାଟା।
ମୁଁ ବିରିୟାନୀକି ଲେୟରିଂ କରିବା ପାଇଁ କିଛି କଷା ମାନେ ତରକାରୀ କିଛି କାଢ଼ି ନେଇଛି। ଏଠି ସାଫ୍ରନ୍ ମିଶା କ୍ଷୀର, ଏଇଟା ଭଜା ପିଆଜ, ଲେମ୍ବୁ ତାପରେ କରିଦେଇକି ରେଡ଼ି କରିଦେଇଛି।
ଶୁଭୁନି। ଜାଣିଲୁ? ତାକୁ ଆମ୍ବ କହିଲେ ଦେଇ ଖାଇବ ବୋଲି। ନୂଆ ବୋଉ ପଚାରିନି ଆମ୍ବ କୋଉଠି ଗଲା, କହିଲା ମା ରଖିଛନ୍ତି। ସେଇଠୁ ଆମ୍ବ ଆଣିକି ଦେଲୁ। ତୁ କହିଲୁ, ତତେ ପଚାରିନି, ତୁ କହିଲୁ ପଛରେ ଅଛି, ସେଠୁ ଆଣିକି ଦେଲେ। ଆଉ କ'ଣ କହିଲେ କିଏ କ'ଣ?
ତାପରେ ସେ ଯୋଉ ତାସ କଥା କହିଲା ସେ।
ହଁ, ଏଇ ଯୋଉ ତାସ କଥା ସୁମନ କହିଲା, ଏଇ ତାସ ଯଦି ଖେଳୁଥିଲା, ଯୋଉ ତାସ ଆଣିଛି ଦେଇ, ସେଠୁ ଦେଇ କହିଲା ନା, ସେ ନୂଆ ତାସ, ଇଏ ତ ଆମ ବୋଉ ଦେଇଛି। ଆଉ ସେଇଟା ତତେ ବରାବର ହେଇକି କ'ଣ କହିଲେ କହୁନୁ? ଆଉ ସେ କହିବେନି ନା, କଥାକୁ କଥା ସମସ୍ତେ କୁହନ୍ତି। ତତେ ଅଧେ ଶୁଭୁ ନାହିଁ, ଆଉ ତୁ ତୋର କହୁଛୁ ମୋ କଥା ଖାଲି କହୁଛନ୍ତି। ତୁ କଣ ଖାଲି ତୋ କଥା ସେଟା, ଦୁନିଆରେ ଆଉ କିଛି କଥା ନାହିଁ।
ମତେ କଥା
ଏଇ ଏଇ ମତେ କଥା।
ଏଇଟା କଣ ଖାଇବା ଯୁକ୍ତ କର ତାର କାନ୍ଦୁ ରୁଟି କାନ୍ଦୁ ଏଇ ଏଇ।
ମା ମତେ ଆଗରୁ କହିଲା, ଯେତେବେଳେ କହିଲା, ସିଏ ଭଲ, କୁନି ଭଲ।
ତାପରେ ତାପରେ।
ଆମେ ଯୋଉ ଦିନ ଯୋଉ ଗଲୁ, ସେଠି ଯାଇ କାନ୍ଦିକି ଯୋଉ ମାନ ପାଖରେ ଯୋଉ କହିଲେ, ମାନ ହେଇ ଫୋନ କରିଥିଲା, କହିଲା, କ'ଣ ହେଲା କି ମା କାନ୍ଦୁଥିଲା, ଇଏ କରିଥିଲା। ତୁ ବୁଝିପାରୁନି ଉଲ୍ଟା, ମାନେ ଆମେ ତାକୁ ଭଲ ଆସିବା ନା ସେଠି ଗନେ କି ଦେଖିବ ନା ମତେ କାଶ ହଉଛି, ମୁଁ ଯିମିନି। ସେଇ କଥାକୁ ବୁଝେଇକି ଏ ଖାଇତେ ଡାକିବନି, ଇଏ କରିବନି, ସିଏ ଗଲା କଥା କହିଲା ତ।
ଏଠି ଆମର ବିରିୟାନୀ ପୁରା ରେଡ଼ି ହେଇଗଲାଣି। ବାସ୍ନା ବି ବହୁତ ଭଲ ଦେଉଛି। ଜାଗା ଧରିନି, ଗୁଳେଇ ଦେଇଥାନ୍ତା ସିନା ଖାଲି।
ବଡ଼ ହାଣ୍ଡି ହେଇଥିଲେ ସିନା ଗୋଳେଇ ହବ। ହେଇଛୁ।
ଏପଟେ ସାଇଡ଼୍ ପଳେଇଯିବ। ରେଡ଼୍ ଯାହା ଥିଲା ତାକୁ ହିଁ ପକେଇ ଦେଇଛି। ମୁଁ ବେଶୀ ଖାଇବିନି, ଏତିକି ଥାଉ ମୋର।
ବାଟଣା ଫାଟଣା ହେଇଛି ନା? କାଇଁ ଆଉ ଗୋଟେ ଜାଗା ଆଣୁନୁ। ଚାଲିଆ।
ଆଉ ଇଏ ଜିନିଷ ଖାଇଛି ନା?
ପକୋଡ଼ା ଆଣି ଚିକେନ ପକୋଡ଼ା କରିବୁ, 1.5 କେଜି ଯଦି ଆଣିବୁ, ସେ ବି ସୁଦ୍ଧା ହବନି।
ସମସ୍ତେ ଖାଇବାକୁ ଗଲେ।
ଖାଇବାକୁ।
ମା ପୁଅ ବସିକି ମୋ ବିରିୟାନୀ ଖାଉଛନ୍ତି। କେମିତି ଲାଗୁଛି ମୋତେ କହ ବାବାନ। ଆଉ ଥରେ ଭଲସେ ଭଲସେ ଦେଖାହେଲାନି, ପାଟି ଖୋଲି କହ।
ଆଉ ଥରେ କ'ଣ ମାରି?
କେମିତି ଲାଗୁଛି କହ।
ଇଏ ଖାଇନଥିଲେ।
ଏଠି ରାଜା କହୁଥିଲେ ମୋ ବିରିୟାନୀ ଭଲ ଲାଗୁଛି ବୋଲି, ଠିକ୍ କ୍ୟାମେରା ଅନ୍ କରିଦେଲି, କହୁଛି ବେକାର।
ବିରିୟାନୀଟା ଆପଣଙ୍କୁ କେମିତି ଲାଗିଲା? ହଁ, କୁହ। ସତର?
ବେକାର ଲାଗୁଛି ତ ବିରିୟାନୀ।
I, ମୋ ବିରିୟାନୀ କେମିତି ଲାଗିଲା କହ। ହଉ, ନ କହିବ। ହଉ ହଉ, ଆଉ ଥରେ କରାହେବନି। ଭଲ କହିଥିଲେ ଆଉ ଥରେ କରିଥାନ୍ତି। ଯଦି କହିବ ବେକାର ଲାଗୁଛି, ଆଉ ଥରେ କରିବିନି। ବର୍ତ୍ତମାନ ଆମର ରୁଟି ରେଡ଼ି ହେଇଗଲାଣି। ଏପଟେ ଆମର ମାଛ ତରକାରୀ ମୋ ମମି କରିଦେଇଛି ଝାଲ। ସେ ବିହନ ଗୁଡ଼ା ଦେଖାଯାଉଛି, ସୋରିଷ ବାଟଣା ବୋଲି ଜମା ବି ଭାବିବେନି। ଏଇଟା ବିହନ ପକେଇକି ଆମର ତରକାରୀ ହେଇଯାଇଛି। ଚିକେନ ତରକାରୀ ରହିଛି। ଦେଖନ୍ତୁ ମୋ ରୁଟିଟା, ରୁଟି କେଡ଼େ ସୁନ୍ଦର ସେ ଫୁଟିଛି। ଏଇଟା ବାବା ଅର୍ଡ଼ର, ମୁଁ ଆଡ଼ଭର୍ଟାଇଜ କରିବି ନା କ'ଣ? ଆମର କିଛି ବିରିୟାନୀ ରହିଯାଇଛି, ଏଇଟାକୁ ମୁଁ ଖାଇବି। ମୋ ମା ବସିକି ଏଠି ରୁଟି ବେଲୁଛି ଆଉ ମୁଁ ଏଠି ବସିକି ରୁଟି କରୁଛି। ଆଜି ରୁଟି, ମାଛ, ଏଇଠି ଆମ ଭାତ ହେଇଯାଇଛି ଆଉ ବିରିୟାନୀ, ଆମର ଡାଲି, ଆମର ଲଞ୍ଚ ପରେ ଡିନର ଏଇ ଆଇଟମ୍ ସବୁ ହେଇଛି। ୟାକୁ ଖାଇଦେଇକି ତାପରେ ଆମେ ଶୋଇପଡ଼ିବୁ।
ଡାଡି, ଆପଣ ଖାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ଦଉଛି। ଦିଅନ୍ତୁ, ମୁଁ ଚେଞ୍ଜ କରିଦଉଛି ପ୍ଲେଟଟା, ଦିଅନ୍ତୁ।
ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଚାହିଁବେ ବୋଲି ମୁଁ ରହିଲି। Bye bye, take care, love you.